ନା, ସେତେବେଳେ କିଛି ଗୋଟେ ଡର ଭୟ ଥିଲା, ସେଥିପାଇଁ ପରିଚାଳନା କମିଟିର ସବୁ ଲୋକ ସାଇଲେଣ୍ଟ ରହୁଥିଲେ।
ମୋର କ୍ଷତି ବି କରାହେଇଛି, ତାକୁ ବି ମୁଁ ଜାଣିଛି, କେବଳ ମହାପ୍ରଭୁ ଜାଣିଛନ୍ତି ମୋର କ'ଣ ହେଇଛି କ'ଣ ନାହିଁ ବୋଲି। କିନ୍ତୁ ମୁଁ ଲଢ଼ିଛି ସବୁବେଳ ପାଇଁ, ସବୁବେଳ ପାଇଁ। ମୂର୍ତ୍ତି କେଉଁଠି ଭଙ୍ଗା ହେଲା କହିଛି, ପାଚେରୀ କାହିଁ ଭଙ୍ଗା ହେଲା କହିଛି।
ଗଜପତି ମହାରାଜଙ୍କ କଥା ବି ଶୁଣୁନଥିଲେ କି?
ନାଇଁ, ସେ କହିଲେ ଶୃଙ୍ଖଳିତ ଦର୍ଶନ ପାଇଁ କରାଯାଉ, କିନ୍ତୁ ତାପରେ କେହି ଶୁଣୁନାହାନ୍ତି।
ଆପଣ କହୁଛନ୍ତି ପୁରୀ ଜିଲ୍ଲାପାଳ ଯାଇଥିଲେ, ଆପଣ କହୁଛନ୍ତି ଶ୍ରୀମନ୍ଦିର ପ୍ରଶାସକ ଯାଇଥିଲେ, ଆପଣ କହୁଛନ୍ତି ମୁଖ୍ୟ ଶାସନ ସଚିବ ଯାଇଥିଲେ,
ନାଇଁ, ମୁଖ୍ୟ ଶାସନ ସଚିବ ମାନେ ସେତେବେଳେ ଯିଏ ଥିଲେ ଆପଣଙ୍କର ମୁଖ୍ୟ ପ୍ରଶାସକ, ସିଏ ଯାଇଥିଲେ, କିନ୍ତୁ ହଁ
ମୁଖ୍ୟ ପ୍ରଶାସକ ଯାଇଥିଲେ। ଏମାନେ ସବୁ ଦେଖିଛନ୍ତି, ତଥାପି ଚୁପ୍ ରହୁଥିଲେ।
ଦସ୍ତଖତ କରିଛନ୍ତି ଏଥିରେ। ଏଥିରେ ଆପଣ ଦେଖୁନାହାନ୍ତି, ଆପଣ ଦେଖନ୍ତୁ, ଏଥିରେ ସମସ୍ତେ ସିଗ୍ନେଚର କରିଛନ୍ତି।
ଆଚ୍ଛା,
ମସିହାରେ
ଇଏ ତ ଗୋଟେ ଆପଣ ସାଂଘାତିକ କଥା କହୁଛନ୍ତି, ମହାପ୍ରଭୁଙ୍କ ସହିତ ଏକ ପ୍ରକାର ଖେଳ ଭଳିଆ ଲାଗିଛି ଯାହା,
କ'ଣ କହିବି, ଆପଣ ଦେଖୁନାହାନ୍ତି, ଏକୁ କିଏ ବି କୌଣସି ଲୋକ ଦେଖ
କାରଣ କୋଟି କୋଟି ଲୋକଙ୍କର ଭାବନା ସହିତ ମହାପ୍ରଭୁଙ୍କ ଜଡ଼ିତ।
ନିଶ୍ଚିନ୍ତ। ଏଇ ରିପୋର୍ଟ ଯଦି କୌଣସି ବି ଭକ୍ତ ଦେଖନ୍ତି, କୌଣସି ବି ବ୍ୟକ୍ତି ଦେଖନ୍ତି, ସେ କେବେ ସହଜ କରିବେନି। ଏତେ ସବୁ ଯେଉଁ ମୂର୍ତ୍ତି ବାହାରିଲା ଆଜି ପର୍ଯ୍ୟନ୍ତ ସେ ମୂର୍ତ୍ତି ସବୁ ଗଲା କୁଆଡ଼େ? ମୋତେ ବହୁତ ଆଶ୍ଚର୍ଯ୍ୟ ଲାଗୁଛି। ଏତେ ମୂର୍ତ୍ତି ଯେଉଁ ବାହାରିଥିଲା, ପଥର ମୂର୍ତ୍ତି ସବୁ, ସେ ଗଲା କୁଆଡ଼େ, କେଉଁଠି ଅଛି? ସେଇ ମୂର୍ତ୍ତିକୁ ଯଦି ଆମେ ଏଇଠି ରଖିପାରିଥାନ୍ତେ, ଏଇ ପରିକ୍ରମା ପ୍ରୋଜେକ୍ଟରେ ଯଦି ରଖିପାରିଥାନ୍ତେ ବି କେତେ ଲୋକ ଦେଖିଥାନ୍ତେ। ଆମ ପୂର୍ବପୁରୁଷମାନେ ଏଇ ରକ୍ତ ଦେଇକିରି ସେମାନେ କେତେ ପରିଶ୍ରମ କରିକି ଏକୁ ସବୁ ତିଆରି କରିଥିଲେ, ସେ ସବୁ ମୂର୍ତ୍ତି କାହିଁ?
ହଁ, ସେ ମୂର୍ତ୍ତି ଗାୟବ ପୁରା।
ମୁଁ ତ କେଉଁଠି ଦେଖୁନି।
ଆଚ୍ଛା ସୁଦର୍ଶନ, ଏସବୁ ଏତେ ହଉଥିଲା, ଆପଣ ଚୁପ୍ କେମିତି ରହୁଥିଲେ? ଆପଣ କାହିଁ ମୁହଁ ଖୋଲୁନଥିଲେ?
କେମେ ମୁଁ କିନ୍ତୁ ପାଟି ଫିଟେଇଛି, କହିଛି, ସେଥିପାଇଁ କ'ଣ ଭୋଗିଛି ବି ତା ବି ମୁଁ ଜାଣିଛି, ଆଉ କ'ଣ ଭୋଗିଛି ମୁଁ ଜାଣିଛି, କିନ୍ତୁ ଶେଷ ପର୍ଯ୍ୟନ୍ତ ବି କହି ଆସିଛି, ଆଜି ପର୍ଯ୍ୟନ୍ତ ବି କହୁଛି।
ଆଚ୍ଛା, ନମସ୍କାର, ମୁଁ ସ୍ୱାଧୀନ ଆପଣଙ୍କୁ ସ୍ୱାଗତ କରୁଛି ଆମର ସ୍ୱତନ୍ତ୍ର ସାକ୍ଷାତକାରକୁ। ସାକ୍ଷାତକାରର ଅତିଥି ଅଛନ୍ତି ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ, ଯିଏକି ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟ ମଧ୍ୟ ଅଛନ୍ତି। ବର୍ତ୍ତମାନ ରତ୍ନଭଣ୍ଡାରକୁ ନେଇକି ଅନେକ କଥା ଆଲୋଚନା ପର୍ଯ୍ୟାଲୋଚନା ହେଉଛି, କେବେ ଖୋଲିବ ଖୋଲିବନି, କେବେ ଗଣତି ମଣତି ହେବ, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ସୁଦର୍ଶନ ବାବୁ, ସ୍ୱାଗତ କରୁଛୁ ଆମ କାର୍ଯ୍ୟକ୍ରମକୁ। ଆପଣ ପରିଚାଳନା କମିଟିର ସଦସ୍ୟ ଅଛନ୍ତି, ଲୋକଙ୍କ ମନରେ କନଫ୍ୟୁଜନ୍ ଯେ ରତ୍ନଭଣ୍ଡାର ଖୋଲିବ ନା ଖୋଲିବନି, ଗଣତି ମଣତି ହେବ ନା ହେବନି ନା ନାହିଁ।
ନାଇଁ ଦେଖନ୍ତୁ, ଏ ତ ବର୍ଷ ବର୍ଷ ଧରି ଚାଲି ଆସିଛି, ସମସ୍ତଙ୍କ ମନରେ ସେଇ କନଫ୍ୟୁଜନ୍ କ୍ରିଏଟ୍ କରୁଛି ଯେ ଖୋଲିବ କି ନ ଖୋଲିବ କି କ'ଣ। କିନ୍ତୁ ମୋର ପୂର୍ଣ୍ଣ ବିଶ୍ୱାସ ଅଛି, ଯେହେତୁ ଯେଉଁ ଟାଇପ୍ର ଚିନ୍ତାଧାରା ଥିଲା ଯେ ଚାରିଦ୍ୱାର ଖୋଲାଯିବ କି ନ ଖୋଲାଯିବ, ଏସବୁ ମହାପ୍ରଭୁଙ୍କ ଆଦେଶରେ ହୁଏ, ଆଉ ମହାପ୍ରଭୁ ହିଁ ଏସବୁ କରିଥାନ୍ତି, କାହା କାହା ମାଧ୍ୟମରେ ସବୁ କରାନ୍ତି।
ଆଜ୍ଞା,
ଦେଖନ୍ତୁ, ବର୍ତ୍ତମାନ ଯେଉଁ ନୂତନ ସରକାର ଆସିଲେ, ଇମିଡ଼ିଏଟଲି ଦେଖନ୍ତୁ ଚାରିଦ୍ୱାର ଖୋଲିଗଲା।
ଆଜ୍ଞା।
ମାନେ ଯେଉଁଦିନ ଶପଥ ଗ୍ରହଣ ହେଲା ତା ପରଦିନ ସକାଳେ ଚାରିଦ୍ୱାର ଖୋଲିଗଲା। ସେଇ ଚାରିଦ୍ୱାର ଖୋଲିବାକୁ ନେଇକି ବର୍ଷ ବର୍ଷ ଧରିକି କେତେ ସଂଘର୍ଷ ନ ହେଇଛି କହିବାକୁ ନାହିଁ। ତେଣୁ ସେ ମହାପ୍ରଭୁ ତାଙ୍କ କାର୍ଯ୍ୟ ସେ ତାଙ୍କ ବାଟରେ କରେଇ ଦିଅନ୍ତି।
ଆଚ୍ଛା, ଏଇ ଚାରିଦ୍ୱାର ନେଇକି ମୋର କୋଶ୍ଚିନ୍ ରହିବ, କ'ଣ କାରଣ ଥିଲା ଆଜ୍ଞା ପୂର୍ବ ସରକାର ଖୋଲୁନଥିଲେ? ଆମେ ବି ଜାଣିବାକୁ ଚାହୁଁଛୁ, ଆମେ ସାମ୍ବାଦିକ ହିସାବରେ ଆମେ ବି ଜାଣିପାରିଲୁନୁ ଯେ କ'ଣ କାରଣରୁ ବନ୍ଦ ହେଇଥିଲା ଚାରିଦ୍ୱାର।
ଦେଖନ୍ତୁ ଆଜ୍ଞା, ମୋତେ ବି ଆଶ୍ଚର୍ଯ୍ୟ ଲାଗିଲା ମୁଁ ଯେତେବେଳେ ଜାଣିଲି ଯେ ପ୍ରକୃତରେ ଏଇ ଯେଉଁ ଚାରିଦ୍ୱାର ବନ୍ଦ ହେଇଛି, କାହିଁକି ବନ୍ଦ ହେଇଛି। ତେଣୁକରି ମୁଁ ଗୋଟେ ଚିଠି ଲେଖିଲି ମାନେ ଆମ ଚେୟାରମ୍ୟାନକୁ ଯେ ଚାରିଦ୍ୱାର କ'ଣ ପାଇଁ ବନ୍ଦ ହେଇଛି, ଏଇଟା ସାମାନ୍ୟ ଗୋଟେ ଲିଫ୍ଟଟେ ବନ୍ଦ ହେଇଗଲେ ଗୋଟେ
ଆପଣ ତ କମିଟିରେ ମଧ୍ୟ ପଡ଼ିଥିବ ଚାରିଦ୍ୱାର ବନ୍ଦ କରିବା ବୋଲି।
ନାଇଁ। କମିଟିରେ ବହୁତ ବାର ଏ ବିଷୟରେ ଡିସ୍କସନ୍ ହେଇଛି, ସମସ୍ତେ କୁହନ୍ତି, କିନ୍ତୁ ସେ ମ୍ୟାଟରକୁ ଇଗ୍ନୋର କରିଦିଆଯାଏ। ହଁ, ଆଗକୁ ହେବ, ଏମିତି ଅଛି, ସେ ପରିକ୍ରମା ପ୍ରୋଜେକ୍ଟ କାମ ଚାଲିଛି। କିନ୍ତୁ ମୋର କହିବା କଥା ଥିଲା ଯେ ଆଜ୍ଞା, ସାମାନ୍ୟ ଲିଫ୍ଟଟେ ବନ୍ଦ ହେଲେ ଗୋଟେ ସାଇଡ଼୍ରେ ଲେଖା ହେଉଛି ଆଜ୍ଞା ଏଥିପାଇଁ ବନ୍ଦ ଅଛି, ଯେ ଦୁଆରଟା କ'ଣ ପାଇଁ ବନ୍ଦ ହେଲା ତାର ଗୋଟେ ନୋଟିସ୍ ତ ହେବା କଥା। ତ ନୋଟିସ୍ଟେ ନାହିଁ, କୌଣସି ଭକ୍ତ ଜାଣିପାରୁନାହାନ୍ତି ଏଇ ଦ୍ୱାର କ'ଣ ପାଇଁ ବନ୍ଦ ହେଇଛି। ତେଣୁକରି ମୁଁ କହିଲି ଯେ ଏଇ ଦ୍ୱାର ସବୁ ଖୋଲାଯିବା ଦରକାର, ନଚେତ୍ ୟାର ଗୋଟେ ନୋଟିସ୍ ହେବା ଦରକାର ପବ୍ଲିକରେ, କ'ଣ କେଉଁ କାରଣ ପାଇଁ ଏ ଦ୍ୱାର ବନ୍ଦ କରାଯାଇଛି। କିନ୍ତୁ କେହି କଲେ ନାହିଁ। ତାପରେ ଯେତେବେଳେ ପୁରୀ ଲୋକମାନେ ସମସ୍ତେ ମିଶିକି ଦସ୍ତଖତ ସଂଗ୍ରହ ଆରମ୍ଭ କଲେ ଏବଂ ବିଭିନ୍ନ ଗଳି କନ୍ଦିରେ ଲୋକମାନଙ୍କ ଭିତରେ ଗୋଟେ ହେଜିଟେସନ୍ ହେଲା ଯେ ଆମେମାନେ ଏଇଠି ରହିକିରି ବି ଟିକେ ମହାପ୍ରସାଦ ଆଣିବା ପାଇଁ, ତୁଳସୀ ଟିକେ ଆଣିବା ପାଇଁ, ଏସବୁ ପାଇଁ ଆମେ ଯାଇପାରୁନୁ ଏବଂ ପୁଣି ଯାଇକି ଲାଇନ୍ରୁ ଏତେ ରାସ୍ତାରୁ ଆସିବାକୁ ପଡ଼ୁଛି। କୋଭିଡ଼ ଯେଉଁ ଆକ୍ଟ ସମୟରୁ ବନ୍ଦ ହେଇଛି, ଏଇଟା ସତ କଥା। ତେଣୁକରି ମୁଁ କହିଲି ଆଟଲିଷ୍ଟ କାଲି ସକାଳୁ ଇମିଡ଼ିଏଟଲି ଗୋଟେ ଦ୍ୱାର ଭକ୍ତମାନଙ୍କ ପାଇଁ, ଯେଉଁମାନେ ପୁରୀରେ ରହୁଛନ୍ତି ଲୋକାଲ ଲୋକମାନଙ୍କ ପାଇଁ ଛାଡ଼ନ୍ତୁ, ଏବଂ ତାପରେ ଏଇଟାକୁ ଆଉ ଯେଉଁ ଦୁଇଟି ଦ୍ୱାର ରହିଲା ତାକୁ ଇମିଡ଼ିଏଟଲି ଭକ୍ତମାନଙ୍କ ପାଇଁ ଖୋଲିବା ପାଇଁ ତାର ଯାହା ବି ବ୍ୟବସ୍ଥା ଅଛି ତାକୁ କରନ୍ତୁ, ନହେଲେ ନାହିଁ ଆଲୋଚନା କରନ୍ତୁ, ନହେଲେ ପବ୍ଲିକ ନୋଟିସ୍ କରନ୍ତୁ। ଏନି ହାଉ ମହାପ୍ରଭୁଙ୍କ ସେ ଇଚ୍ଛା ଥିଲା, ମହାପ୍ରଭୁ ତାଙ୍କର ଗୋଟେ ଦ୍ୱାର ଖୋଲିଦେଲେ। ତ ବର୍ତ୍ତମାନ ତାପରେ ରହିଲା ଆହୁରି ଦୁଇଟି ଦ୍ୱାର, କିନ୍ତୁ ସେଇ ଗୋଟେ ଦ୍ୱାରରେ କ'ଣ ହେଲା ନା ଆଉ ବାହାର ଲୋକ କେହି ଯାଇପାରିଲେ ନାହିଁ ଏବଂ ତାକୁ ନେଇକି ମଧ୍ୟ ହୁଏ। ଏଇସବୁ କନଫ୍ୟୁଜନ୍ ଯେଉଁ କ୍ରିଏଟ୍ ହେଲା, ଏ ଭିତରେ ଲୋକଙ୍କ ଭିତରେ ବହୁତ ଅସନ୍ତୋଷ କ୍ରିଏଟ୍ କଲା ଯେ ଆମେ ଟିକେ
ମାନେ ପରିଚାଳନା କମିଟିକୁ ମଧ୍ୟ ବାଇପାସ୍ କରିକି ସରକାର ନିଜେ ନିଜେ ସବୁ ନିଷ୍ପତ୍ତି ନେଇକି ଇଏ କରୁଥିଲେ,
ନାଇଁ। ଦେଖନ୍ତୁ, ପରିଚାଳନା କମିଟିରେ ଆମେ କହୁଥିଲୁ, ବଟ୍ କହିଲେ ଏଣ୍ଡ ଅଫ୍ the day ତ କି ଶୁଣିଲେ ତ ଯାହା କରାଯିବ ନା, ଆମେ କେବଳ କହିପାରିବୁ।
କିଏ ଶୁଣୁନଥିଲେ। ଆଜ୍ଞା।
କିନ୍ତୁ ସମସ୍ତେ କହିଛନ୍ତି, ମୁଁ ବିଲେ ନୁହଁ, ସମସ୍ତେ କହିଛନ୍ତି ଆଜ୍ଞା ଦ୍ୱାର ବନ୍ଦ ହେଇଛି, ଲୋକଙ୍କ ହେଜିଟେସନ୍ ହେଉଛି, କିନ୍ତୁ ତାର କୌଣସି ପ୍ରକାର ଇଏ ବାହାରିଲା ନାହିଁ। ଯେତେବେଳେ 12 ତାରିଖ ଦିନ ରାତି 9ଟା ସମୟରେ ଗୋଟେ ଅର୍ଜେଣ୍ଟ ମ୍ୟାନେଜିଂ କମିଟିର ମିଟିଂ ହେଲା, ବୈଠକ ହେଲା, ମୁଁ ସେଇ ବୈଠକରେ ପଚାରିଲି ଯେ ଏବେ ସରକାର କାଲି ମାନେ ଆଜି ଶପଥ ନେଲେ, କାଲି ସକାଳୁ ଖୋଲାଯିବ ବୋଲିଆ ବର୍ତ୍ତମାନ ଆମେ ଶୁଣୁଛୁ ଆପଣଙ୍କଠୁ, ତ ଏଇଟା କେମିତି ସମ୍ଭବ ହେଲା?
ହୁଁ
ଯେଉଁଟା ବର୍ଷ କିନ୍ତୁ ସେଇ ପ୍ରଶାସନ ତ ଅଛି, କେବଳ ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଇଛି, ପ୍ରଶାସନ ସିଷ୍ଟମ ତ ସେଇମାନେ ସବୁ ଅଛନ୍ତି, ସେଇମାନେ କରୁନଥିଲେ, ଦ୍ୱାର ଖୋଲୁନଥିଲେ, ତ ସେଇମାନେ ଅଛନ୍ତି।
ହୁଁ ଗଭର୍ଣ୍ଣମେଣ୍ଟ।
ତେଣୁକରି ମୋ ମନରେ ଗୋଟେ ସନ୍ଦେହ ହେଲା, ମୁଁ ଏଇଟା କୋଶ୍ଚିନ୍ କଲି, ଆନ୍ସର ଦେଲେନି ଆଉ ମୋତେ। ମୁଁ କହିଲି କେମିତି ସେ ମନ୍ଦିର ଶ୍ରୀମନ୍ଦିର ପ୍ରଶାସନ କେମିତି ସେତେବେଳେ ଇଏ କରୁନଥିଲେ, ଏବେ କହୁଛନ୍ତି ଯେ କାଲି ସକାଳୁ ସରକାର କହିଛନ୍ତି ଆମେ ଖୋଲିଦେବା ଦ୍ୱାର।
ଆଜ୍ଞା
ସେଠି ମୁଁ ଆଉ ଗୋଟେ କଣ୍ଡିସନ୍ ପଚାରିଲି ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ଥିଲା। ମୁଁ କହିଲି ଯେ ସାର୍, ଆପଣ ମୋତେ କନଫର୍ମ କରନ୍ତୁ ଯେ ଶୃଙ୍ଖଳିତ ଦର୍ଶନ ପାଇଁ ମ୍ୟାନେଜମେଣ୍ଟର ସ୍ପେଶାଲ ମିଟିଂ କେବେ ହେବ, କାହିଁକିନା ମୁଁ ଜାଣିଛି ଏଇ ଚାରିଦ୍ୱାର ଆମେ ଖୋଲିଲା ପରେ ଭିତରେ ପ୍ରବଳ ଭିଡ଼ ହେବ। ସେଥିପାଇଁ ଶ୍ରୀମନ୍ଦିର ପ୍ରଶାସନର ଗୋଟେ ଗୁରୁ ଦାୟିତ୍ୱ ରହିଛି, ଯଦି ସରକାର ଭକ୍ତମାନଙ୍କର ଭାବନାକୁ ନେଇକରି ଗୋଟେ ଏତେ ବଡ଼ ଜିନିଷ କରିପାରିଲେ, ଚାରିଦ୍ୱାର ଇମିଡ଼ିଏଟଲି ଖୋଲିଲେ, ଆମର ଗୋଟେ ଗୁରୁ ଦାୟିତ୍ୱ ହେଉଛି ଶ୍ରୀମନ୍ଦିର ପରିଚାଳନା କମିଟି ସ୍ୱତନ୍ତ୍ର ଭାବରେ ଡିସ୍କସନ୍ କରିବା ଦରକାର, କେଉଁ ଏଜେନ୍ସି ହଉ, ଡିଫରେଣ୍ଟ ସେକ୍ଟର ହଉ, ଏଇସବୁକୁ ତଥ୍ୟ ସଂଗ୍ରହ କରି ମନ୍ଦିର ଭିତରେ କେମିତି ଶୃଙ୍ଖଳିତ ଦର୍ଶନ ମହାପ୍ରଭୁଙ୍କର ହେଇପାରିବ।
ଆଜ୍ଞା।
ଆଉ ତାର ମୁଁ ବର୍ଷେ ଦେଢ଼ ବର୍ଷ ହେଲାଣି, 2 ବର୍ଷ ହେଲାଣି କହି ଆସୁଛି, ବହୁତ ଥର କହିଛି, ଏବଂ ଗଜପତି ମହାରାଜ ମଧ୍ୟ ନିଜେ କହିଛନ୍ତି ନା ଏଇଟା ଠିକ୍ କଥା, ଆକ୍ଚୁଆଲି ଗୋଟେ ଶୃଙ୍ଖଳିତ ଦର୍ଶନ ପାଇଁ ନାଇଁ, ସେ କହିଲେ ଶୃଙ୍ଖଳିତ ଦର୍ଶନ ପାଇଁ କରାଯାଉ, କିନ୍ତୁ ତାପରେ କେହି ଶୁଣୁନାହାନ୍ତି।
ମାନେ ଗଜପତି ମହାରାଜଙ୍କ କଥା ବି ଶୁଣୁନଥିଲେ କି?
ସେ ତ ମୋତେ ନିଜେ ମିଟିଂରେ କହିଛନ୍ତି ଯେ ଶୃଙ୍ଖଳିତ ଦର୍ଶନ ପାଇଁ ଗୋଟେ ମିଟିଂ କରାଯାଉ ବୋଲି, କିନ୍ତୁ ଗଜପତି ମହାରାଜ କହିଲା ପରେ ବି ଯେମିତି ମୁଁ ଦେଖିଛି, ଗଜପତି ମହାରାଜ କହିଲେ ଯେ ଚୁଲି ଭାଙ୍ଗିବା ଇସ୍ୟୁରେ ଯେତେବେଳେ ମୁଁ କହିଲି, ଗଜପତି ମହାରାଜ କହିଲେ ୟାର କ'ଣ ହେଇଛି କ'ଣ ନା ନାଇଁ ସାର୍, ଆଉ ୟାର ଗୋଟେ ଆମେ ଡିଟେଲ୍ସ ରିପୋର୍ଟ କରିକି ଆପଣ ଦେବୁ।
ଆଚ୍ଛା। ହୁଁ ହୁଁ ହୁଁ
କାହିଁ ଦେଢ଼ ବର୍ଷ 2 ବର୍ଷ ହେଇଗଲା, କିଛି ରିପୋର୍ଟ ନାହିଁ, କିଛି ଇଏ ନାହିଁ। ତେଣୁ ଗଜପତି ମହାରାଜ କହିଲେ ମଧ୍ୟ ତାପରେ ତାର ରିଆକ୍ସନ୍ ଆସିପାରିନଥିଲା। ତେଣୁକରି ମୁଁ ସେଇ ଡାଉଟ୍ ପାଇଁ ମୁଁ ପଚାରିଲି ଯେ ଆପଣ ମେନସନ୍ କରିବେ ବର୍ତ୍ତମାନ ଏଇ ରିଜୁଲେସନରେ କେଉଁ ଡେଟ୍ଟା ଫାଇନାଲ୍ ହେଲା ଶୃଙ୍ଖଳିତ ଦର୍ଶନ ପାଇଁ।
ଆଜ୍ଞା।
ଅତ୍ୟନ୍ତ ଦୁଃଖର ବିଷୟ, ଯେତେବେଳେ ପହରଦିନ 2 ଦିନ ପୂର୍ବରୁ ଆସିଲା, ପହରଦିନ ଯେତେବେଳେ ଆସିଲା ଏଜେଣ୍ଡା ଭିତରେ ସେ ବାବଦରେ ମେନସନ୍ କରାଯାଇ ନାହିଁ ଯେ କେଉଁ ଡେଟ୍ରେ ଶୃଙ୍ଖଳିତ ଦର୍ଶନ ହେବ।
ଓହୋ,
ତେଣୁ ମୁଁ କାଲି କୋଶ୍ଚିନ୍ କଲି, ମୁଁ କହିଲି ଆଜ୍ଞା ଲୋକଙ୍କ ଭକ୍ତମାନେ ଏତେ କଷ୍ଟ ଭୋଗୁଛନ୍ତି, କାହିଁକି ହେଇପାରୁନି?
କଷ୍ଟ ଭୋଗୁଛନ୍ତି। ହଁ। ସୁଦର୍ଶନ ବାବୁ, ଆପଣଙ୍କର କାଲି ଗୋଟେ ଷ୍ଟେଟମେଣ୍ଟ ଥିଲା, ଆମେ ଶୁଣୁଥିଲୁ 18 ମସିହାରୁ ରତ୍ନଭଣ୍ଡାରରେ ପ୍ରୋବ୍ଲେମ୍ ଅଛି, ସିପେଜ ହେଉଛି ଏବଂ ଭାଙ୍ଗିରୁଜି ଯିବାର ଆଶଙ୍କା ମଧ୍ୟ ରହିଛି ବୋଲି ଆପଣ କାଲି କହୁଥିଲେ। ତଥାପି ପରିଚାଳନା କମିଟି ଚୁପ୍ ବସିଥିଲା, କିଛି କରିପାରୁନଥିଲା।
ମୁଁ କହୁନଥିଲି, ଏଇ ରିପୋର୍ଟଟା କହୁଛି। ଦେଖନ୍ତୁ ଆଜ୍ଞା, ଏଇ ଯେଉଁ ରିପୋର୍ଟଟା ଆପଣ ଦେଖନ୍ତୁ, ଏଇ ରିପୋର୍ଟରେ ସମସ୍ତେ ଦସ୍ତଖତ କରିଛନ୍ତି, ଗୋଟେ ଗୋଟେ ପଏଣ୍ଟ ୟା ଦେହରେ ଲେଖା ହେଇଛି।
ଆଚ୍ଛା।
ଦେଖନ୍ତୁ, ଏଇ ଯେଉଁ ରିପୋର୍ଟଟା ହେଲା ଇନର ରିପୋର୍ଟ, ଯେତେବେଳେ ଯାଇଥିଲେ
ମାନେ ଏଇଟା ଆପଣ କହୁଛନ୍ତି ଭିତର ରତ୍ନଭଣ୍ଡାର ରିପୋର୍ଟ।
ଭିତର ରତ୍ନଭଣ୍ଡାର ଯେଉଁ 2018 ମସିହାରେ ଯେଉଁମାନେ ଯାଇଥିଲେ, ଏଠି ଦେଖନ୍ତୁ ଲେଖା ଅଛି ସବୁ ଯେଉଁମାନେ ଶ୍ରୀମନ୍ଦିର ପରିଚାଳନା କମିଟିର ମେମ୍ବର, ଏଏସ୍ଆଇର ଏବଂ ବିଭିନ୍ନ ବର୍ଗରୁ ଯେଉଁ ଥିଲେ, ଏବଂ ତା ଦେହରେ ଆମର ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ମଧ୍ୟ ଏଠି ଦସ୍ତଖତ କରିଛନ୍ତି, ପୁରୀ କଲେକ୍ଟର ମଧ୍ୟ ଏଠି ଦସ୍ତଖତ କରିଛନ୍ତି।
ହୁଁ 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 ହୁଁ। ଆଚ୍ଛା। ହଁ ହଁ।
ହଁ, ତ ଏସବୁ ଜିନିଷ ଯେତେବେଳେ ହେଇଛି ଏଠି,
ନାଇଁ, ମୁଁ ଟିକେ ଦର୍ଶକ ମଧ୍ୟ କ୍ଲାରିଫାଇ କରନ୍ତୁ, ଭିତର ରତ୍ନଭଣ୍ଡାର ଆମେ ଶୁଣିଥିଲୁ ଚାବି ହଜିଯାଇଛି, ଡୁପ୍ଲିକେଟ୍ ଚାବି ମିଳିଲା, ତଥାପି ଭିତର ରତ୍ନଭଣ୍ଡାର ଯାଇଥିଲେ, ଏତେ ସମସ୍ୟା ଅଛି ସେମାନେ।
ନାଇଁ ନାଇଁ ନାଇଁ, ପୁରା ଭିତରକୁ ଯାଇପାରିନାହାନ୍ତି।
ହୁଁ ହୁଁ
ଏଇ ଯେଉଁ ଫାଷ୍ଟ ରତ୍ନଭଣ୍ଡାରକୁ କ୍ରସ୍ କରିକି ତାପରେ ଯେଉଁ ଯାଇଛନ୍ତି ଭିତରକୁ, ସେଇ ଭିତରକୁ ଗଲା ଭିତରେ ଯେଉଁ ମନ୍ଦିର ରହିଛି ସେଇଠି ସେମାନେ ଦେଖିଲେ, କାହିଁକିନା ସେ ଦେଖିଲେ ସେଇ ଗେଟ୍ଟା ଲୁହା ଗ୍ରିଲ୍, ଯାହା ମୁଁ ଶୁଣିଛି ଲୁହା ଗ୍ରିଲ୍ ସେଇଟା ବନ୍ଦ ହେଇକିରି ଅଛି, ଏବଂ ଏଇ ଯେଉଁ ମନ୍ଦିର ଭିତରେ ଯେଉଁଟା ଅଛି, ଯେଉଁ ଏବେ ଯେଉଁ ବାହାରେ ଯେଉଁଠି ଜିନିଷ ରଖାହେଉଛି ତା ପାଖରେ ଯେଉଁ ଅଛି, ସେ ବହୁତ ଡ୍ୟାମେଜ୍ ଅଛି ବୋଲିକା ସେମାନେ ରିପୋର୍ଟରେ ଉଲ୍ଲେଖ କରିଛନ୍ତି।
ହୁଁ ହୁଁ
ପାଣି ସିପେଜ୍ କରୁଛି, ଆଇରନ୍ ଇଏ ଫାଟିଛି, ପଥର କେଉଁଠି ଛୋଟ ଛୋଟ ଖସିକି ସବୁ ପଡ଼ିଛି, ପ୍ଲାଷ୍ଟର ଛାଡ଼ି ଯାଇଛି।
ଆଚ୍ଛା। ହଁ ହଁ।
ଯଦି ଏତେ ସବୁ ସିରିୟସ୍ ଇଏ ଅଛି।
ମାନେ ଆପଣ କହୁଛନ୍ତି ପୁରୀ ଜିଲ୍ଲାପାଳ ଯାଇଥିଲେ, ଆପଣ କହୁଛନ୍ତି ଶ୍ରୀମନ୍ଦିର ପ୍ରଶାସକ ଯାଇଥିଲେ, ଆପଣ କହୁଛନ୍ତି ମୁଖ୍ୟ ଶାସନ ସଚିବ ଯାଇଥିଲେ।
ନାଇଁ, ମୁଖ୍ୟ ଶାସନ ସଚିବ ମାନେ ସେତେବେଳେ ଯିଏ ଥିଲେ ଆପଣଙ୍କର ମୁଖ୍ୟ ପ୍ରଶାସକ, ସିଏ ଯାଇଥିଲେ, କିନ୍ତୁ ହଁ
ମୁଖ୍ୟ ପ୍ରଶାସକ ଯାଇଥିଲେ, ଏମାନେ ସବୁ ଦେଖିଛନ୍ତି, ତଥାପି ଚୁପ୍ ରହୁଥିଲେ।
ଦସ୍ତଖତ କରିଛନ୍ତି ଏଥିରେ। ଏଥିରେ ଆପଣ ଦେଖୁନାହାନ୍ତି, ଆପଣ ଦେଖନ୍ତୁ, ଏଥିରେ ସମସ୍ତେ ସିଗ୍ନେଚର କରିଛନ୍ତି। ତ ଏଇଟା ଏଇ ୟାରି ଉପରେ ହିଁ ଆକ୍ଚୁଆଲି କୋର୍ଟର ଡିରେକ୍ସନରେ ASI ଚିଠି ଲେଖିଥିଲେ କାହାକୁ, ଶ୍ରୀମନ୍ଦିର ପ୍ରଶାସନକୁ, ଯେ ଆମକୁ ତୁରନ୍ତ ଆପଣ ଖୋଲିକି ଦିଅନ୍ତୁ, ଆମେ ରିପେୟାର କରିବୁ, ତ ଭିତରେ ଦେଖିବୁ କ'ଣ ହେଇଛି, ଆମେ ରିପେୟାର କାମ ଆରମ୍ଭ କରିବୁ।
ଆଚ୍ଛା।
ଯେଉଁ ଚିଠିକୁ 4 ମାସରୁ ଉର୍ଦ୍ଧ୍ୱ ହେବ ମନ୍ଦିର ଅଫିସରେ ଲୁଚେଇକି ରଖିଥିଲେ, ମୋତେ ଆଶ୍ଚର୍ଯ୍ୟ ଲାଗିଲା। ସେଥିପାଇଁ ମୁଁ ଚିଠି ଲେଖିଲି ଗଜପତି ମହାରାଜଙ୍କୁ ଯେ ଏମିତି ଗୋଟେ ଆସିଛି ASIର ଚିଠି, ଡେଟ୍ ହେଲା ଏଇଆ, ସେ ଚିଠି ଉପରେ କାହିଁକି ମ୍ୟାନେଜିଂ କମିଟିରେ ଆଲୋଚନା କରାଯାଉନି, କ'ଣ ପାଇଁ ରତ୍ନଭଣ୍ଡାର ବିଷୟରେ ଆଲୋଚନା କରାଯାଉନି, ଯଦି ASI ଚିଠି ଲେଖିଛି ଆଜ୍ ପର୍ ଦି କୋର୍ଟ ଡିରେକ୍ସନ।
ଆଜ୍ଞା।
ତାପରେ ଯାଇକି ଆଲୋଚନା ହେଲା ଶ୍ରୀମନ୍ଦିର ପରିଚାଳନା କମିଟିରେ। ତେଣୁକରି ଏଠି କେଉଁଠି ନା କେଉଁଠି ଗୋଟେ ଜଣାପଡ଼ୁଛି ଯେ ସମସ୍ତେ ସବୁକିଛି ଜାଣୁଥିଲେ ଯେ ତା ଭିତରେ ଡ୍ୟାମେଜ୍ ଅଛି, ସିଭିୟର ଡ୍ୟାମେଜ୍ ଅଛି। ନିଶ୍ଚିତ ଭାବରେ ଯଦି 2006 ମସିହାରେ
ନାଇଁ, ଇଏ ତ ଗୋଟେ ଆପଣ ସାଂଘାତିକ କଥା କହୁଛନ୍ତି, ମହାପ୍ରଭୁଙ୍କ ସହିତ ଏକ ପ୍ରକାର ଖେଳ ଭଳିଆ ଲାଗିଛି ଯାହା,
କ'ଣ କହିବି, ଆପଣ ଦେଖୁନାହାନ୍ତି, ଏକୁ କିଏ ବି କୌଣସି ଲୋକ ଦେଖ
କାରଣ କୋଟି କୋଟି ଲୋକଙ୍କର ଭାବନା ସହିତ ମହାପ୍ରଭୁଙ୍କ ଜଡ଼ିତ।
ନିଶ୍ଚିନ୍ତ। ଏଇ ରିପୋର୍ଟ ଯଦି କୌଣସି ବି ଭକ୍ତ ଦେଖନ୍ତି, କୌଣସି ବି ବ୍ୟକ୍ତି ଦେଖନ୍ତି, ସେ କେବେ ସହଜ କରିବେନି ଯେ 6 ବର୍ଷ ପର୍ଯ୍ୟନ୍ତ କାହିଁକି ଅପେକ୍ଷା କରିବାକୁ ପଡ଼ିଲା। କାହିଁକିନା ଆମର ଆକ୍ଟ ଅନୁସାରେ ମନ୍ଦିର ଭିତରେ ଯାହା ହେବ ଶ୍ରୀମନ୍ଦିରରେ ସବୁ ASI ତାକୁ କାର୍ଯ୍ୟକାରୀ କରିବା କଥା।
ଆଜ୍ଞା।
ତ ଯଦି ASIର ପ୍ରତିନିଧି, ଶ୍ରୀମନ୍ଦିରର ପ୍ରତିନିଧି ସମସ୍ତେ ଥାଇକିରି ଯେ ଜଣାପଡ଼ିଲା ତା ଭିତରେ ପାଣି ସିପେଜ କରୁଛି, କ୍ରାକ୍ ଅଛି, ଏସବୁ ଜିନିଷ ଯେତେବେଳେ ଜଣାପଡ଼ିଲା, ତ ଆଟଲିଷ୍ଟ ଇମିଡ଼ିଏଟଲି ଚେଷ୍ଟା କରିବା କଥା। ଆପଣ ରତ୍ନ ଖୋଲିଲେ ନ ଖୋଲିଲେ, ଚାବି ମିଳିଲାନି, ସିଏ ଅଲଗା କଥା, ଏ ରିପେୟାରିଂ କାମ ତାକୁ ଆରମ୍ଭ କରିବା କଥା। କିନ୍ତୁ 6 ବର୍ଷ ଲାଗିଗଲା, 2018 ମସିହାରୁ ଆସିକି 24, ଇଏ କି କଥା? ମୁଁ ସେଥିପାଇଁ ମୋତେ ବହୁତ ମାନେ ଆଶ୍ଚର୍ଯ୍ୟ ଲାଗିଲା। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଆମେ ଏଇ ଯେଉଁ ଆଲୋଚନା ହେଲା, ସେତେବେଳେ ASIକୁ କୁହାଗଲା ଯେ ଆପଣ ବାହାରର ଗୋଟେ ଲେଜର ସ୍କାନିଂ କରନ୍ତୁ, କ'ଣ ହେଇଛି ପ୍ରକୃତରେ, ଭିତରେ ତ ଏଇ ରିପୋର୍ଟ ଆସିଛି, ଗୋଟେ ବାହାରର ଲେଜର ସ୍କାନିଂ କରନ୍ତୁ।
ଆଜ୍ଞା।
ତ ବାହାରର ଲେଜର ସ୍କାନିଂ କରିକିରି ଗତ ଫେବୃଆରୀ ମାସ 23 ତାରିଖରେ ରିପୋର୍ଟ ଦେଲେ ଯେ ଏଠି ଦେଖନ୍ତୁ ଲେଖା ହେଇଛି ମେନି ପ୍ଲେସେସରେ କ୍ରାକ୍ ଅଛି ବୋଲିକା, ତ ଏଇଟାକୁ ଇମିଡ଼ିଏଟଲି କରିବା ଦରକାର ରିପେୟାର।
ଆଚ୍ଛା।
ଯଦି ଭିତରେ କ୍ରାକ୍ ଥିଲା, ସିପେଜ କରୁଥିଲା, ବାହାର ତାର ମାସେ ପୂର୍ବରୁ ଦେଖନ୍ତୁ, ତାର 1 ମନ୍ଥ ପୂର୍ବରୁ ଗୋଟେ ଟେକ୍ନିକାଲ କମିଟି ଯାଇଥିଲା, ଏଠି ମଧ୍ୟ ସେମାନେ ଲେଖିଛନ୍ତି ବାହାରେ କଣ୍ଡିସନ ଠିକ୍ ନାହିଁ ବୋଲିକା। ତ ଯଦି ଏତେ ସବୁ ଜିନିଷ ସମସ୍ତେ ଜାଣିଲେ, କେମିତି ସାଇଲେଣ୍ଟ ବସିଲେ ଆଜ୍ଞା? ମୋ କହିବା କଥା, ଇଏ କୌଣସି ଲୋକ ଏକୁ ସହ୍ୟ କରିପାରିବ କି ମୋତେ କୁହନ୍ତୁ? ତେଣୁକରି ମୁଁ କାଲି ଏ ଦୁଇଟି ଯାକ ରିପୋର୍ଟ ନେଇଥିଲି। କାଲି ଯେତେବେଳେ ପରିଚାଳନା କମିଟିର ସ୍ୱତନ୍ତ୍ର ଗୋଟେ ବୈଠକ ଥିଲା ସ୍ନାନ ପୂର୍ଣ୍ଣିମାର ନୀତି ନିଘଣ୍ଟ ଉପରେ, ତ ସରିଲା ପରେ ମୁଁ ଅନ୍ୟାନ୍ୟ ପ୍ରସଙ୍ଗରେ ଗଜପତି ମହାରାଜଙ୍କ ପରମିସନ ନେଇଥିଲି।
ଆଜ୍ଞା, ଶୁଣନ୍ତୁ ସୁଦର୍ଶନ, ଆପଣ ପରିଚାଳନା କମିଟିରେ ଅଛନ୍ତି, ପରିଚାଳନା କମିଟି କେବେ ପ୍ରଶ୍ନ କରିଛି କି ଯେ ଆଜ୍ଞା ଏଇ ରିପୋର୍ଟ ଆମ ପାଖରେ ଅଛି, ଆପଣ କ'ଣ ଆର ଆକ୍ସନ୍ ନେଇଛନ୍ତି, କ'ଣ କାମ କରୁଛନ୍ତି, କେବେ ଜାଣିବାକୁ ଚାହିଁଛି ପରିଚାଳନା କମିଟି?
ଦେଖନ୍ତୁ ଆଜ୍ଞା, ମୁଁ ତ ଆମ ପୂର୍ବ କମିଟି ହୁଏତ ପଚାରିଥିବ, କିନ୍ତୁ ଆମ ମିଟିଂରେ ରତ୍ନଭଣ୍ଡାର ବିଷୟରେ ଯେତେବେଳେ ବି ଇଏ ହେଇଛି, ଏଜେଣ୍ଡା ନାହିଁ ବୋଲେ କୌଣସି ଡିସ୍କସନ୍ ହେଇପାରେ ନାହିଁ। ତେଣୁକରି ତ ଆମେ ASIର ଚିଠି ଧରି କହିଲୁ, କାହିଁକିନା ଏବେ ତ ଆମର ଯେଉଁ କମିଟି ହେଇଥିଲା ତା ପୂର୍ବ କମିଟି କ'ଣ ପଚାରିଥିବ ମୁଁ ଜାଣିନି, କିନ୍ତୁ ଏଇଟା ଯେତେବେଳେ ମୁଁ ଚିଠି ନମ୍ବର ଦେଇକିରି ପଚାରିଲି ଯେ ଏଇ ଚିଠି ଆସିଛି 4 ମାସ ହେଲାଣି, କାହିଁକି ଶ୍ରୀମନ୍ଦିର ପ୍ରଶାସନ ଏକୁ ପ୍ଲେସ୍ କରୁନି ମ୍ୟାନେଜିଂ କମିଟିରେ, ତାପରେ ଯାଇକି ଏସବୁ ତଥ୍ୟ ଆସିଲା ଏବଂ ଗଜପତି ମହାରାଜ ମଧ୍ୟ ନିଜେ କହିଲେ, ସେ ତଥ୍ୟ ବାହାରିଲା, ସେ ASI ଚିଠି ବାହାରିଲା ଏବଂ ଆଲୋଚନା ହେଲା, ତାପରେ ରିପ୍ଲାଏ ଦିଆହେଲା ଏବଂ କୋର୍ଟକୁ ମଧ୍ୟ ରିପ୍ଲାଏ ଦେଲେ।
ଆଜ୍ଞା, ନାଇଁ, ଏଥିରେ ଡର କେଉଁଠି ରହୁଥିଲା? ଆପଣ ସରକାର ଭାବୁଥିଲେ କି ଯେ କିଛି ପ୍ରୋବ୍ଲେମ୍ ହେବ, ଯେ ସେ ରତ୍ନଭଣ୍ଡାରଟା ଖୋଲିଦେଲେ ସରକାର ଗଳି ପଡ଼ିବ କି ଅନ୍ୟ ସେମିତି କିଛି ପ୍ରୋବ୍ଲେମ୍ ଥିଲା ନା କାହିଁକି? ଆପଣ ନିଜେ କ'ଣ ଭାବୁଛନ୍ତି?
ଦେଖନ୍ତୁ ଆଜ୍ଞା, ଡର କ'ଣ ପାଇଁ ଥିଲା, କାହିଁକି ସେମାନେ ଏ କରୁଥିଲେ, ଏ ତ ସବୁ ଇନକ୍ୱାରି ହେଲେ ଜଣାପଡ଼ିବ, ବୁଝୁଛନ୍ତି ତ? ମୁଁ ତ ବର୍ତ୍ତମାନ ଜଣେ କଳାକାର ହିସାବରେ, ଜଣେ ନାଗରିକ ହିସାବରେ, ଜଣେ ଭକ୍ତ ହିସାବରେ, ଛାଡ଼ି ଦିଅନ୍ତୁ ଅନ୍ୟ କ'ଣ ପୋଷ୍ଟ, କିନ୍ତୁ ମୁଁ ନିଶ୍ଚୟ କହିବି 6 ବର୍ଷ ହେଲାଣି ଯେଉଁମାନେ ବି ଏସବୁ ଜିନିଷରେ ଦୋଷୀ ହେବେ ତାଙ୍କ ଉପରେ ସ୍ୱତନ୍ତ୍ର ଭାବରେ ଗୋଟେ ଇନକ୍ୱାରି କମିଟି କରିବା କଥା ଯେ 2023 ମସିହାରେ ଯଦି ଏଇସବୁ ଜିନିଷ ଜଣାପଡ଼ିଥିଲା, 6 ବର୍ଷ ହେଲାଣି କାହିଁକି ଡିଲେ ହେଇଛି, କାହିଁକି କରାଯାଇ ନାହିଁ, ଏ ବାବଦରେ ଗୋଟେ ଇନକ୍ୱାରି କମିଟି ହେବା କଥା ଏବଂ ଏକୁ ଇନକ୍ୱାରି କରିବା କଥା, ପନିଶ ଅନୁସାରେ ତାଙ୍କୁ ପ୍ରପରଲି ଆକ୍ସନ୍ ନେବା କଥା।
ଆଜ୍ଞା,
କାହିଁକି ନା ଏଇଟା ହେବା ପରେ
ଯେଉଁମାନେ ଭିତରକୁ ଯାଇଥିଲେ ସେମାନଙ୍କ ମଧ୍ୟ ଆକ୍ସନ୍ ନେବା କଥା।
ନିଶ୍ଚିତ ଭାବରେ ଯେତେବେଳେ ଇନକ୍ୱାରି ହେବ ଜଣାପଡ଼ିବ, ଯେ ୟାର ଯେଉଁମାନେ ଏ ଦାୟିତ୍ୱ ନେଇକି ଯାଇଥିଲେ ସେ ଦାୟିତ୍ୱର କେତେ ଦୂର ସେମାନେ ଲିଭେଇଛନ୍ତି, ବାହାରେ ଆସି କ'ଣ କହିଛନ୍ତି ପବ୍ଲିକକୁ, ଏସବୁ ଇନକ୍ୱାରି ହେବା କଥା। କିନ୍ତୁ ହେଲେ ପ୍ରକୃତରେ ମହାପ୍ରଭୁଙ୍କ ସହିତ ଯେଉଁମାନେ ଖେଳୁଛନ୍ତି ତାଙ୍କୁ କେବେ ବି ହେଲେ ଛାଡ଼ିବେ ନାହିଁ କେହି। କିନ୍ତୁ ଏଇଟା ଗୋଟେ ଅତ୍ୟନ୍ତ ସିଭିୟର କଥା। ଦେଖନ୍ତୁ ଆଜ୍ଞା, ଯଦି ମନ୍ଦିର
କିନ୍ତୁ ବାହାରକୁ ଯେତେବେଳେ ଆସିଲେ, ମୋର ମନ ଅଛି, ସେତେବେଳେ ତ କହୁଥିଲେ ଯେ ଚାବିର ପ୍ରୋବ୍ଲେମ୍ ଅଛି, ଚାବି ଡୁପ୍ଲିକେଟ୍ ଚାବି କଥା ଆସିଲା। କିନ୍ତୁ ଏଇ ଯେଉଁ ଆପଣ ରିପୋର୍ଟ କଥା କହୁଛନ୍ତି, ଏଇ ରିପୋର୍ଟ ତ ଆସିଲାନି ପଦାକୁ। ଯଦି ଏମାନେ ଯାଇଥିଲେ, ଆମେ ଦେଖୁଛୁ ଯେତେବେଳେ ରିପୋର୍ଟରେ ଏଇ ବରିଷ୍ଠ ପ୍ରଶାସକ ଯାଇଥିଲେ, ଜିଲ୍ଲାପାଳ, ତତ୍କାଳୀନ ଜିଲ୍ଲାପାଳ ଯାଇଥିଲେ, ଏସବୁ ଦେଖିଛନ୍ତି, ସେମାନେ ତ ଆସି କିଛି କହିଲେନି।
ଦେଖନ୍ତୁ ଆଜ୍ଞା, ଏଇଟା ତ ମୋତେ ଆଶ୍ଚର୍ଯ୍ୟ ଲାଗୁଛି। ସେତେବେଳେ ମୁଁ ବି ଯାହା ଆମେ ଟେଲିଭିଜନ ଏସବୁ ଦେଖିଥିଲୁ ନ୍ୟୁଜ୍ରେ ଯେ କମିଟି ଗଲେ ଏବଂ ଦେଖିଲେ ଯେ ଚାବି ନାହିଁ, ଆଉ ଜଣେ କିଏ ସାର୍ ଥିଲେ ତାଙ୍କର କ'ଣ ଗୋଡ଼ ଟିକେ କଟିଗଲା, ଆଉ ତାପରେ ସାଉଣ୍ଡ ହେଉଥିଲା, ଏମିତି ସବୁ କଥା ଆମେ ଯାହା ଶୁଣୁ, ହଁ ସମସ୍ତେ ହେଇଥିଲେ।
ଆମେ ଯେଉଁ ସାପ ଧରାଳି ବି ଗଲେ।
କିନ୍ତୁ ଏସବୁ ଜିନିଷ ତା ଭିତରେ କ୍ରାକ୍ କରିଯାଇଛି, ସିପେଜ ହେଉଛି, ପଥର କେଉଁଠି ଖସିକିରି ପଡ଼ିଛି, ପ୍ଲାଷ୍ଟର ଛାଡ଼ି ଯାଇକି ତଳେ ପଡ଼ିଛି, ଏସବୁ ଜିନିଷ ତ କିଛି ନଥିଲା, କାହିଁ ଆମେ ତ ଶୁଣିନଥିଲୁ।
ଆଜ୍ଞା।
ତା ପରବର୍ତ୍ତୀ ସମୟରେ ଯେତେବେଳେ ମ୍ୟାଟର କୋର୍ଟକୁ ଆସିଲା, ଅନରେବଲ କୋର୍ଟକୁ, ତାପରେ ଧୀରେ ଧୀରେ ଏଇ ଜିନିଷ ସବୁ ଜଣାପଡ଼ିଲା ଏବଂ ASI ମଧ୍ୟ ବାଧ୍ୟ ହେଲା ଚିଠି ଦେବା ପାଇଁ ଯେ ତୁରନ୍ତ ରତ୍ନଭଣ୍ଡାର ଖୋଲନ୍ତୁ, ଆମେ ମରାମତି କରିବୁ। ତେଣୁ ଆଭଏଡ଼ ତ କରିଚାଲିଛନ୍ତି ନା, ଡେ ୱାନ୍ରୁ ଆଭଏଡ଼ ହେଇଚାଲିଛି ନା ଆମେ ଖୋଲିବାନି, ସେ ଯାହା ହେଉଛି ହେଇଯାଉ।
ଆଜ୍ଞା।
କିନ୍ତୁ ଆମେ ଭାବିବା ଦରକାର ଶ୍ରୀମନ୍ଦିରର ମୁଖ୍ୟ ମନ୍ଦିର ସହିତ ଏଇ ମନ୍ଦିର ଗୁଡ଼ିକ ପାର୍ଶ୍ୱରେ ଅଛି। ଯଦି ଏତେ ମାତ୍ରାରେ ଡ୍ୟାମେଜ ସେଇ ସେବେଠୁ ହେଇ ଚାଲିଛି, ତାର ଆହୁରି କେତେ ଡ୍ୟାମେଜ ହେଇଥିବ। ତାପରେ ଦେଖନ୍ତୁ ଫନି ହେଇଛି, ଝଡ଼ ତୁଫାନ ହେଇଛି, ବର୍ଷା ହେଇଛି, କେତେ କ'ଣ ଘଟଣା ଘଟିଯାଇଛି, କେତେ ପାଣି ଯାଇଥିବ ତା ଭିତରକୁ, କେତେ କ'ଣ ହେଇଥିବ। ଆପଣ କହିଲେ ଏଇଟା କିଏ ସହଜ କରିବ? ପ୍ରଥମେ ତ ମନ୍ଦିରକୁ ବଞ୍ଚାନ୍ତୁ।
ସୁଦର୍ଶନ ବାବୁ, ମୋର ଗୋଟେ ଲେମ୍ୟାନ୍ ହିସାବରେ ଜାଣିବାକୁ ଚାହୁଁଛି, ଆପଣ ଜଣେ ଶିଳ୍ପୀ ଏବଂ ଭାସ୍କର୍ଯ୍ୟ, ଓଡ଼ିଶା ଭାସ୍କର୍ଯ୍ୟ କଳାକୃତିକୁ ଭଲ ଭାବେ ଜାଣନ୍ତି। ରତ୍ନଭଣ୍ଡାର ଅସୁରକ୍ଷିତ ବା ଏମିତି କାନ୍ଥ ଭାଙ୍ଗିବା ଏ କରିବା ମନ୍ଦିର ପ୍ରତି କେତେ ବିପଦ?
ନାଇଁ, ନିଶ୍ଚିନ୍ତ ଭାବରେ ଆପଣ ଦେଖନ୍ତୁ, ଯଦି ଆମେ କୌଣସି ଘରଟି ବନ୍ଦ ହେଇକିରି ଅଛି, ତା ଭିତରକୁ ଆମେ କେବେ ଯାଇପାରୁନେ।
ଆଜ୍ଞା।
ଯଦି ତା ଭିତରେ ପାଣି ସୋକ୍ କରୁଛି, କମ୍ପ୍ଲିଟଲି ଇଏ ହେଉଛି, ତା ଭିତରେ ଦେଖନ୍ତୁ ଯେଉଁ ଆମର ସାଇକ୍ଲୋନ୍ ଆସିଥିଲା, ସାଇକ୍ଲୋନ୍ ପରେ କେତେ ବର୍ଷା ହେଇଛି, ଏଇ ଯଦି ପାଣି କଣ୍ଟିନ୍ୟୁସଲି ତା ଭିତରେ ଯାଇଥିବ, ଆପଣ ଭାବନ୍ତୁ ଯେ କେମିତି ଭାବରେ ମନ୍ଦିର ଗୋଟେ ସୁରକ୍ଷିତ, ଗୋଟେ ମନ୍ଦିର ଭିତରେ ଆପଣ ପାଣି ଫୁଲ୍ କରିକି ରଖିଦେବେ, ସେ କେମିତି ଭାବରେ ଇଏ କରିବ। ଯାହା ବି ହେଲେ ଯଦି ମନ୍ଦିରର ପାର୍ଶ୍ୱରେ ଯେଉଁ ସବୁ ମନ୍ଦିର ଥିବ, ଯଦି ତା ଭିତରେ ପାଣି ଫୁଲ୍ ହେଇକି ରହେ କୌଣସି ମନ୍ଦିରରେ, ତା ନିଶ୍ଚିନ୍ତ ଗୋଟେ ଇନବାଲାନ୍ସ ଆସିବ, ନୋ ଡାଉଟ୍, ଏଟାରେ କୁହାଯାଇପାରେ। ସେଟା ତ ଟେକ୍ନିକାଲ ଲୋକ ଆହୁରି ବେଟର।
ମାନେ ଆମର ମୁଖ୍ୟ ମନ୍ଦିର ବୋଧେ ବିପଦ ରହିଛି।
ନିଶ୍ଚୟ ମୁଖ୍ୟ ମନ୍ଦିର ପାଖରେ ଏଇ ମନ୍ଦିର ଗୁଡ଼ିକ ଅଛି, ଗୋଟେ ମନ୍ଦିର ଭିତରେ ଯଦି ପାଣି ଫୁଲ୍ ହେଇକି ରହିବ, କାରଣ ଏଇ ଯେଉଁ ମନ୍ଦିର ଅଛି ସେଟା ତ ପୁରା ଲାଗିଛି ନା, ମୁଖ୍ୟ ମନ୍ଦିର ସହିତ ଲାଗିଛି ଏ ମନ୍ଦିର, ମନ୍ଦିରଠୁ ତ ଛାଡ଼ିକି ନାହିଁ, ମୁଖ୍ୟ ମନ୍ଦିର ସହିତ ଲାଗିଛି। ଯଦି ପ୍ରବଳ ପାଣି ଯଦି ଆଉ ଯଦି ଅଧିକ ପାଣି ତା ଭିତରେ କେଉଁଠି ପଶିଥିବ କି କ'ଣ ହେଇଥିବ, ଆପଣ ଭାବନ୍ତୁ ତାହେଲେ କେତେ ବିପଦ ଥିବ ଶ୍ରୀମନ୍ଦିର ପ୍ରତି।
ଆଚ୍ଛା।
ଏ ତ ଭୟଙ୍କର କଥା। ମୁଁ ସେଥିପାଇଁ ହିଁ କାଲି ବାଧ୍ୟ ହେଲି ଏ ବିଷୟରେ ଏ ଡକୁମେଣ୍ଟକୁ ଧରିକିରି ମୁଁ କହିବା ପାଇଁ ଯେ ଏକୁ ତୁରନ୍ତ ASIକୁ ଦିଆଯାଉ, ମନ୍ଦିରକୁ ପ୍ରଥମେ ସୁରକ୍ଷିତ କରାଯାଉ, ଏଇଟା ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ।
ଆଜ୍ଞା। ଆଜ୍ଞା।
ବର୍ତ୍ତମାନ ପ୍ରଥମ କଥା ହେଉଛି ଆମକୁ ଶ୍ରୀମନ୍ଦିରକୁ ସୁରକ୍ଷା ଦେବାକୁ ପଡ଼ିବ, କାହିଁକିନା ଯଦି ଏଇ ଯେଉଁ ରତ୍ନଭଣ୍ଡାର ମନ୍ଦିର ଅଛି, ଯଦି ଏ ମନ୍ଦିର ଡ୍ୟାମେଜ ହୁଏ, ତା ସହିତ ଆମର ଶ୍ରୀମନ୍ଦିର ପ୍ରତି ବି ବିପଦ ଅଛି।
ଆଜ୍ଞା। ଗତ ସରକାରରେ ଆମେ ଦେଖିଲୁ ମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇକି ବହୁତ ପବ୍ଲିସିଟି ହେଲା, ବହୁତ କଥା ଉଠିଲା। ଆପଣ ସେତେବେଳେ ଗୋଟେ ଅବଜେକ୍ସନ୍ ମଧ୍ୟ କରିଥିଲେ, ଯେଉଁ ଆମର ପୁରୁଣା ମୂର୍ତ୍ତି ଅଛି, କଳାକାର ମାନେ ଭାସ୍କର୍ଯ୍ୟ ଅଛି, ସେ ସବୁ ବଦଳି ଦିଆଯାଉଛି ବୋଲି ଟ୍ୱିଟ୍ ବି କରିଥିଲେ ଆପଣ।
ନାଇଁ ଦେଖନ୍ତୁ, ମୁଁ ବହୁତ ଗୁଡ଼ିଏ ଜିନିଷରେ ମୁଁ ଯେତେବେଳେ ଦେଖିଲି, ଦେଖନ୍ତୁ ପରିକ୍ରମା ପ୍ରୋଜେକ୍ଟକୁ ଆମେ କେହି ବିରୋଧ କରୁନଥିଲୁ କି ମୁଁ ବି ବିରୋଧ କରିନି। ଠିକ୍ ଅଛି, ପରିକ୍ରମା ପ୍ରୋଜେକ୍ଟ ହେବାର ଥିଲା, ମହାପ୍ରଭୁଙ୍କ ଇଚ୍ଛା ଥିଲା, ପ୍ରକୃତରେ ବର୍ଷ ବର୍ଷ ଧରିକି ଆମେ ମଧ୍ୟ ମେଘନାଦ ପାଚେରୀ ଦେଖି ଆସୁନଥିଲୁ, ଏସବୁ ହେଲା।
ଆଜ୍ଞା।
କିନ୍ତୁ ମୋର କହିବା କଥା ଯେ ଏଇ ଯେଉଁ ଚାରିପଟ କାମ ହେଲା ଆଜ୍ଞା, ଆମ କଳାକାରମାନେ ଯାଇକିରି କାମ କରୁଛନ୍ତି ଦୁବାଇରେ, ସ୍ୱାମୀନାରାୟଣ ମନ୍ଦିର ତିଆରି ହେଉଛି, ଆମ କଳାକାରମାନେ ଯାଇକି ରାମ ମନ୍ଦିର ତିଆରି କରୁଛନ୍ତି, କିନ୍ତୁ ଏଠି ପୁରା ରାଜଘାଟ ତିଆରି କଲା ପରିକା ସବୁ ପ୍ଲେନ୍ ପଥର ଆଜ୍ଞା ଲାଗିଗଲା ଚାରିପଟ। ସେଇଟାକୁ ମୁଁ କୋଶ୍ଚିନ୍ କଲି ଯେ ଚାରିଆଡ଼େ ପ୍ଲେନ୍ ପଥର, କୌଣସି ଜାଗାରେ ଆଜ୍ଞା ଟିକେ କାର୍ଭିଂ ନାହିଁ। ସବୁଠୁ ଦୁଃଖର ବିଷୟ ଯେ ଯେଉଁ ମାନେ ସିଂହ ମୂର୍ତ୍ତି ଗୁଡ଼ା ବି କେତେ ଗୁଡ଼େ ଆଣିଛନ୍ତି, ତାକୁ ସବୁ କ'ଣ କିଣିକି ଆଣିକି କେମିତି ଭାବରେ ରଖିଛନ୍ତି, କୌଣସି ଜାଗାରେ କାର୍ଭିଂ ବିଲେ କିଛି ନାହିଁ। ତ ଏଇଟା ଗୋଟେ କଳା ସ୍ଥାପତ୍ୟର ଓଡ଼ିଶା ହେଉଛି ମାନେ ଭୂମି, ଯେଉଁ ଭୂମିର ଶିଳ୍ପୀମାନେ କୋଣାର୍କ ଜଗନ୍ନାଥ ମନ୍ଦିର ଏସବୁ ତିଆରି କରିକି ସାରା ବିଶ୍ୱରେ ଦେଖନ୍ତୁ, ଆପଣ ଫରେନରେ 5ଟା ହୋଟେଲ ତିଆରି କରିପାରିବେ, 5ଟା ଷ୍ଟାଡ଼ିୟମ୍ ତିଆରି କରିପାରିବେ, ବହୁତ କିଛି ଇଣ୍ଡଷ୍ଟ୍ରି କରିପାରିବେ, କିନ୍ତୁ ଗୋଟେ କୋଣାର୍କ ମନ୍ଦିର ତିଆରି କରିପାରିବେନି ଆଜ୍ଞା।
ଭୂମି। ଜଗନ୍ନାଥ ମନ୍ଦିର, ଲିଙ୍ଗରାଜ ମନ୍ଦିର, ହଁ ନା।
ତେଣୁକରି ଏଇଠି କଳାକାରମାନଙ୍କୁ କୌଣସି ଜାଗାରେ ଏନଗେଜ୍ କରାଗଲାନି ଯେ ଆଟଲିଷ୍ଟ ଗୋଟେ ଡାଳିଲତା କାମ ବି ନାହିଁ। ତେଣୁକରି ସେ କାମକୁ ନେଇକି ମୁଁ କୋଶ୍ଚିନ୍ କଲି ସେ ସମୟରେ ଯେ କ'ଣ ପାଇଁ ପ୍ଲେନ୍ ପଥର ଚାରିଆଡ଼େ ସାଧା,
ସେତେବେଳେ ପରିଚାଳନା କମିଟି କରୁଥିଲା କ'ଣ? ପରିଚାଳନା ଦେଖୁ
କିଛି କେହି ଶୁଣୁନଥିଲେ। ମୁଁ ଆପଣ ଦେଖନ୍ତୁ ପରିଚାଳନା କମିଟିର ମ୍ୟାନେଜିଂ କମିଟି ଗ୍ରୁପ୍ ଦେଖନ୍ତୁ କଣ୍ଟିନ୍ୟୁସଲି, ଇଭିନ୍ କି ତା ନୁହଁ ତାଠୁ ଆହୁରି ଖରାପ ମାନେ କଷ୍ଟକର ଲାଗିଥିଲା ଯେତେବେଳେ ମୁଁ ଫଟୋ ଉଠେଇକି ଦେଲି, ଯେଉଁ ମଠରେ କିଛି କାରୁକାର୍ଯ୍ୟ ରହିଯାଇଥିଲା ମୁଁ ଆଜି ଫଟୋ ଉଠେଇକି ଦେଲି, କାଲି ଏଣ୍ଟାୟାରଟାକୁ ତାଡ଼ି ଦେଉଥିଲେ। ମାନେ ଏଇ ୟାଠୁ କି କଷ୍ଟକର ହେଇପାରିଥାଏ। କାମ କରୁଥିଲେ ସେମାନେ ସବୁ ବାହାର ଲୋକ ଆସିକି କାମ କରୁଥିଲେ, ସେମାନେ ଉପରେ ଭାଙ୍ଗୁଥାନ୍ତି, ତଳେ ଯେଉଁ ମୂର୍ତ୍ତି ଗୁଡ଼ିକ ହେଇଥାଏ ସେଗୁଡ଼ା ସବୁ ଚୁନମାର ହେଇଯାଉଥାଏ ସେ ମଠର। ମୁଁ କହିଲି ଯାହା ତ ଭଙ୍ଗା ହେଲା ହେଲା, ଏବେ ଯେଉଁ ମଠ ଗୁଡ଼ିକର କିଛି କାରୁକାର୍ଯ୍ୟ ରହିଯାଇଛି ତାକୁ ଟିକେ ସେଭ୍ କରାଯାଉ, ତାକୁ ହେବି ଇଏ ହେଲା ନାହିଁ। ମୋତେ ପ୍ରମିସ୍ କଲେ ଗୋଟେ କମିଟି କରାଯିବ, କମିଟି ତାକୁ ତଦାରଖ କରିବ, କିଛି ଶୁଣିଲେନି। ତାପରେ ଯେତେବେଳେ ଏତକ ଇଏ ହେଲା ମୋତେ ସେମାନେ ଶେଷ ଆଡ଼ିକି କହିଲେ ଯେ ଏବେ ଉଦ୍ଘାଟନ ହେଇଯାଉ, ହେଇଗଲେ ଆମେ ବହୁତ ଗୁଡ଼ିଏ ଶିଳ୍ପୀଙ୍କୁ ଡାକିବୁ, ଡାକିକିରି ପୁଣି ଚାରିପଟ ସବୁ କାରୁକାର୍ଯ୍ୟ କରିବୁ। କୁଆଡ଼େ ଗଲେ ଶିଳ୍ପୀ, କୁଆଡ଼େ ଗଲା ଇଏ, କିନ୍ତୁ ମହାପ୍ରଭୁ ତାଙ୍କ କଥା ସିଏ ବୁଝିବେ।
କିନ୍ତୁ ବର୍ଷ ବର୍ଷର ଯେଉଁ ଆମେ ଯାହାକୁ ନେଇକି ଗର୍ବ କରୁଛୁ ଓଡ଼ିଆ ଭାବେ, ସେଇ କଳାକୃତି ତ ହଜିଗଲା ନା।
ଆପଣ ଦେଖନ୍ତୁ ଯେଉଁ ପୌରାଣିକ ମୂର୍ତ୍ତି ସବୁ ଥିଲା, ଯାହା ତ ମଠ ଭିତରୁ ସବୁ ମୂର୍ତ୍ତି ଗୁଡ଼ିକ ଥିଲା, ଇଭିନ୍ କି ଦୋଳବତୀ କୋଣରେ ବି ମୁଁ ଆଜ୍ଞା ବଡ଼ କୋଶ୍ଚିନ୍ କରିଥିଲି, ଦୋଳବତୀ ପାଚେରୀଟା କାହିଁକି ଭଙ୍ଗା ଯାଉଛି? ଦେଖନ୍ତୁ ଆଜ୍ଞା, ସବୁ ଭାଙ୍ଗିକି ଯେ ଆମେ ଖାଲି ମାର୍ବଲ ଲଗେଇଦେବା, ତାହେଲେ ତ ଆମେ କାଲି ମେଘନାଥ ପାଚେରୀ ଭାଙ୍ଗିଦେବା, ମାର୍ବଲ ଲଗେଇଦେବା। ତେଣୁ ମୁଁ କୋଶ୍ଚିନ୍ କରିଥିଲି ଯେ ଦୋଳବତୀ କୋଣ ତ କିଛି ଅସୁବିଧା ନାହିଁ, ଯେଉଁ ଜାଗାରେ ଯେ ବିମାନର ନେବା ଆଣିବାକୁ ଅସୁବିଧା ହେଉଛି ସେଇ ଜାଗାଟା ଟିକେ କରାଯାଉ, ଏତେ ପୁରୁଣା ମୂର୍ତ୍ତି ଲାଗିଛି ଲାଗିଛି ଆଜ୍ଞା। ମୁଁ ତାକୁ କହିକି ବହୁ କଷ୍ଟରେ ବନ୍ଦ କରିଦେଲି। ତାପରେ ମୁଁ ଆମେରିକାରେ ଗୋଟେ ପ୍ରୋଗ୍ରାମରେ ଗଲି, ଆଇଲା ବେଳକୁ ଏଣ୍ଟାୟାରଟାକୁ ଜେସିବି ଲଗେଇ ସଫା କରିଦେଇଛନ୍ତି, ଆଉ କିଛି ନାହିଁ। ମୋତେ କୁହନ୍ତୁ ଏତେ ସବୁ ଯେଉଁ ମୂର୍ତ୍ତି ବାହାରିଲା ଆଜି ପର୍ଯ୍ୟନ୍ତ ସେ ମୂର୍ତ୍ତି ସବୁ ଗଲା କୁଆଡ଼େ? ମୋତେ ବହୁତ ଆଶ୍ଚର୍ଯ୍ୟ ଲାଗୁଛି। ଏତେ ମୂର୍ତ୍ତି ଯେଉଁ ବାହାରିଥିଲା ପଥର ମୂର୍ତ୍ତି ସବୁ, ସେ ଗଲା କୁଆଡ଼େ, କେଉଁଠି ଅଛି? ସେଇ ମୂର୍ତ୍ତିକୁ ଯଦି ଆମେ ଏଇଠି ରଖିପାରିଥାନ୍ତେ, ଏଇ ପରିକ୍ରମା ପ୍ରୋଜେକ୍ଟରେ ଯଦି ରଖିପାରିଥାନ୍ତେ ବି କେତେ ଲୋକ ଦେଖିଥାନ୍ତେ। ଆମ ପୂର୍ବପୁରୁଷମାନେ ଏଇ ରକ୍ତ ଦେଇକିରି ସେମାନେ କେତେ ପରିଶ୍ରମ କରିକି ଏକୁ ସବୁ ତିଆରି କରିଥିଲେ, ସେସବୁ ମୂର୍ତ୍ତି କାହିଁ ମୁଁ ତ କେଉଁଠି ଦେଖୁନି।
ହଁ, ସେ ମୂର୍ତ୍ତି ଗାୟବ ପୁରା।
ଏଣ୍ଟାୟାର ତ ପରିକ୍ରମା ପ୍ରୋଜେକ୍ଟ ବୁଲି ଆସନ୍ତୁ ଆପଣ, କେଉଁଠି ଗୋଟେ ମୋତେ କଳିଙ୍ଗ ସ୍ଥାପତ୍ୟ ଦେଖେଇଲେ ଆଜ୍ଞା? କିଛି ନାହିଁ। ଗୋଟେ କେବଳ ସେ ପାଣି ଟାଙ୍କି ଉପରେ ପେଣ୍ଟିଂ କରିଛନ୍ତି, ଆଉ କିଛି ନାହିଁ। କେଉଁ ଜାଗାରେ କ'ଣ କରିଛନ୍ତି ମୋତେ କୁହନ୍ତୁ, କେଉଁ ଜାଗାରେ ଖୋଜି ବୁଲିଲେ
ଆଚ୍ଛା ସୁଦର୍ଶନ ବାବୁ, ଏସବୁ ଏତେ ହଉଥିଲା, ଆପଣ ଚୁପ୍ କେମିତି ରହୁଥିଲେ? ଆପଣ କାହିଁ ମୁହଁ ଖୋଲୁନଥିଲେ?
କେମେ? ସେଇ ତ ମୁହଁ ଖୋଲିଛି ବୋଲି ଆପଣ ମୋତେ ପଚାରିଲେ କେମିତିଆ, ଆପଣ ଜାଣିଲେ କେମିତିଆ? ମୁଁ ମୁହଁ ଖୋଲିକିରି କହୁଥିଲି ବୋଲିକା ଦୋଷୀ ହିସାବରେ।
ନା ନା ନା, ଗୋଟେ ଡର, ଗୋଟେ ଭୟ ଥିଲା। ନା ନାଇଁ, ଡର ଗୋଟେ ଭୟ, ହଁ, ଡର ଗୋଟେ ଭୟ ଗୋଟେ ଥିଲା ବୋଲି ଆପଣ ସବୁ ଚୁପ୍ ରହୁଥିଲେ ନା କଣ?
ନାଇଁ ନାଇଁ, ଶୁଣନ୍ତୁ, ଡର ଭୟ ଯଦି ଥାନ୍ତା ମୁଁ କେବେ ବି ହେଲେ ସାହସ କରିନଥାନ୍ତି, ବୁଝୁଛନ୍ତି ତ?
ଆଜ୍ଞା
ଓଡ଼ିଶାରେ ମଧ୍ୟ ବହୁତ ଶିଳ୍ପୀ ଥିଲେ, ମୁଁ ଆପଣଙ୍କୁ କହୁଛି, ମୁଁ ତ ବହୁତ ବଡ଼ ବଡ଼ ଶିଳ୍ପୀ, ବଡ଼ ବଡ଼ ଲୋକ ସବୁ ଥିଲେ, କିନ୍ତୁ କେହି ଶିଳ୍ପୀ କେହି କହୁନଥିଲେ ଯେ କାହିଁକି ଏ ପ୍ଲେନ୍ ପାଚେରୀ ହେଉଛି, କାହିଁକି କାର୍ଭିଂ ଲାଗୁନି, କେହି ପାଟି ଫିଟଉନଥିଲେ ଆଜ୍ଞା। କିନ୍ତୁ ମୁଁ ପାଟି ଫିଟେଇଛି, କହିଛି, ସେଥିପାଇଁ କ'ଣ ଭୋଗିଛି ବି ତା ବି ମୁଁ ଜାଣିଛି, ଆଉ କ'ଣ ଭୋଗିଛି ମୁଁ ଜାଣିଛି, କିନ୍ତୁ ଶେଷ ପର୍ଯ୍ୟନ୍ତ ବି କହି ଆସିଛି, ଆଜି ପର୍ଯ୍ୟନ୍ତ ବି କହୁଛି।
ଆଚ୍ଛା
ମୁଁ କେବେ ବି ହେଲେ ଦେଖନ୍ତୁ ଆଜ୍ଞା, ମ୍ୟାନେଜିଂ କମିଟିରେ ମେମ୍ବର ହେବା ଦିନଠାରୁ ମୋତେ ମହାପ୍ରଭୁ ଆଶୀର୍ବାଦରେ ମୁଁ ସେଠି ମେମ୍ବର ହେଇଛି, କାହାକୁ କହିକିରି ମୁଁ ମନ୍ଦିର ପରିଚାଳନା କମିଟି ମେମ୍ବର ହେଇନି।
ଆଜ୍ଞା
ତେଣୁକରି ଏସବୁ କହିଲି ବୋଲି ଏଥିପାଇଁ ବହୁତ କିଛି ମୋତେ ସହିବାକୁ ପଡ଼ିଛି, ଆଉ ବହୁତ କିଛି ମୁଁ ମୋର କ୍ଷତି ବି କରାହେଇଛି, ତାକୁ ବି ମୁଁ ଜାଣିଛି, କେବଳ ମହାପ୍ରଭୁ ଜାଣିଛନ୍ତି ମୋର କ'ଣ ହେଇଛି କ'ଣ ନାହିଁ ବୋଲି। କିନ୍ତୁ ମୁଁ ଲଢ଼ିଛି ସବୁବେଳ ପାଇଁ, ସବୁବେଳ ପାଇଁ। ମୂର୍ତ୍ତି କେଉଁଠି ଭଙ୍ଗା ହେଲା କହିଛି, ପାଚେରୀ କାହିଁ ଭଙ୍ଗା ହେଲା କହିଛି, କାହିଁ ପ୍ଲେନ୍ ପରିକ୍ରମା ପ୍ରୋଜେକ୍ଟ କାହିଁ ପ୍ଲେନ୍ ଖଣ୍ଡଲାଇ ଷ୍ଟୋନ୍ ଖାଲି ଲାଗୁଛି, କାର୍ଭିଂ ହେଉନି ତାକୁ ବି କହିଛି, କାହିଁ ରତ୍ନଭଣ୍ଡାର ବିଷୟରେ ଡିସ୍କସନ୍ କରାଯାଉନି ମ୍ୟାନେଜିଂ କମିଟିରେ ତାକୁ ବି କହିଛି। ଶେଷ ପର୍ଯ୍ୟନ୍ତ ଆଜ୍ଞା ଚାରି ଦ୍ୱାର ବନ୍ଦ କଲେ କାହିଁ ବନ୍ଦ କରୁଛ ସେ ବିଷୟରେ ବି କହିଛି। ତୁରନ୍ତ ଗୋଟେ ଦ୍ୱାର ପୁରୀ ଲୋକଙ୍କ ପାଇଁ ଖୋଲ, ନ ଖୋଲିଲେ ମୁଁ ଯାଇକି ବସିକି ପ୍ରଭୁଙ୍କୁ ପ୍ରାର୍ଥନା କରିବି, ତାକୁ ବି କହିଛି। ଶେଷ ପର୍ଯ୍ୟନ୍ତ ଆଜ୍ଞା ମୋତେ ଲାଷ୍ଟକୁ ଗୋଟେ ଜିନିଷ ପୁରୀ ସହରରେ ମୋ ମାନେ ସାହି ପଡ଼ିଶା ଚାରିଆଡ଼େ ଗୋଟେ ମେସେଜ ସ୍ପ୍ରେଡ୍ କରିଦେଲେ, ସୁଦର୍ଶନ ପଟ୍ଟନାୟକ କାହିଁକି ଏମିତି କହୁଛନ୍ତି, ସେ ତ ଗଭର୍ଣ୍ଣମେଣ୍ଟର ବିଭିନ୍ନ ଜାଗାରେ ଅଛନ୍ତି, ଇଏ ଅଛନ୍ତି, ଏସବୁ କେମିତି କହୁଛନ୍ତି? ଏସବୁ କହୁଛନ୍ତି ଆଗକୁ ଇଲେକ୍ସନ୍ ଅଛି, ସିଏ ରାଜନୀତି କରିକି ଇଲେକ୍ସନରେ ଠିଆ ହେବା ପାଇଁ ଏସବୁ।
ଆଚ୍ଛା
ଆଜିକା ଦିନରେ ମୁଁ ସେଇ କୋଶ୍ଚିନ୍ ପଚାରୁଛି ସେଇମାନଙ୍କୁ ଯେଉଁମାନେ ମୋତେ ବଦନାମ କରୁଥିଲେ, କେତେଟା ଇଲେକ୍ସନରେ ମୁଁ ଠିଆ ହେଇଗଲି, କେଉଁ ଇଏରେ? ମୁଁ ଗୋଟେ କଳାକାର, ଭଗବାନ ମୋତେ ଆଶୀର୍ବାଦ ଦେଇଛନ୍ତି ମୋ କଳା ପାଇଁ। ଆଜି ଯଦି ମୋତେ ଓଡ଼ିଶା ସାରା ଲୋକ ଜାଣିଛନ୍ତି ମୋ କଳା ପାଇଁ, ପଲିଟିକ୍ସ ପାଇଁ ନୁହଁ।
ଆଜ୍ଞା ଆଜ୍ଞା ସୁଦର୍ଶନ ବାବୁ, ଠିକ୍ ଅଛି ଏସବୁ। ଆଉ ଗୋଟେ କଥା, ଯେତେବେଳେ ସମସ୍ତଙ୍କ ମନରେ ମଧ୍ୟ କୋଶ୍ଚିନ୍ ଉଠୁଛି, ଯେତେବେଳେ ପରିକ୍ରମା ପ୍ରକଳ୍ପ ନେଇକି ବହୁତ ଆଲୋଚନା ହେଲା, ପବ୍ଲିସିଟି ହେଲା, ଜଗନ୍ନାଥଙ୍କ ରଥ ବୁଲିଲା, ତ ଚାଉଳ ମଗା ହେଲା, ତାକୁ ନେଇକି ମଧ୍ୟ ବହୁତ ଆଲୋଚନା ହେଲା। ପରିଚାଳନା କମିଟି କିଛି ଜାଣିନଥିଲା ଏସବୁ?
ଶୁଣନ୍ତୁ ଆଜ୍ଞା, ମୁଁ ଯେତେ ଦୂର ଜାଣିଛି ପରିଚାଳନା କମିଟିରେ ଚାଉଳ ମଗା ହେବା ଏସବୁ କେଉଁଠି ଆଲୋଚନା ହେଇନଥିଲା, ବୁଝୁଛନ୍ତି ତ? ପରିଚାଳନା କମିଟିରେ ହେଇନଥିଲା, କାରଣ ମୁଁ ଜାଣିବାରେ ପରିଚାଳନା କମିଟିରେ ଚାଉଳ ମଗାଯିବ, ଏଇ ମଗାଯିବ, ଏସବୁ ଜିନିଷ ଆଜ୍ଞା ହେଇନଥିଲା। କାହିଁକିନା ହେଇଥିଲେ ମୁଁ ଯାଇ ବସିଥାନ୍ତି, ମୁଁ ନିଶ୍ଚୟ ବିରୋଧ କରିଥାନ୍ତି।
ରଥ ବୁଲିବା କଥା, ଜଗନ୍ନାଥଙ୍କର ସୋଲରେ ରଥ ବୁଲୁଥିଲା।
ପରିଚାଳନା କମିଟିରେ ଏସବୁ ଜିନିଷ ହେଇନି। ସେସବୁ ଆଜ୍ଞା ଶୁଣନ୍ତୁ, ମୋ କହିବା କଥା ମହାପ୍ରଭୁ ସବୁ ଦେଖୁଛନ୍ତି ଆଜ୍ଞା, ଚକା ଆଖି ସବୁ ଦେଖୁଛି, ସିଏ ଜାଣିଛନ୍ତି କେଉଁଟା ଠିକ୍ ହେଉଛି କେଉଁଟା ଭୁଲ ହେଉଛି, ଆଉ ଭୁଲକୁ ସିଏ କେବେ ବି ହେଲେ ଛାଡ଼ିବେ ନାହିଁ।
ଆଜ୍ଞା ଆଜ୍ଞା।
ସିଏ ତାଙ୍କ ଜିନିଷ ଠିକ୍ ଇଏ କରିବେ। ମୁଁ ଯଦି କହିବି ଯେ ମୁଁ ମହାପ୍ରଭୁଙ୍କର ଫଟୋ ଧରିକିରି ଏଇନେ ଚାରିଆଡ଼େ ବୁଲିଗଲେ ମୋତେ ଲୋକ ଇଏ କରିଦେବେ, ସେ ଆଜ୍ଞା ଶୁଣନ୍ତୁ, ମୋ ଭାବନା ପାଇଁ ମୁଁ ଭାବିପାରେ ଯେ ମୁଁ ଫଟୋ ଧରିକି ବୁଲିଗଲେ ମୋତେ ଲୋକ ଚିହ୍ନିଯିବେ, ଜାଣିଯିବେ ଯେ ଇଏ ସୁଦର୍ଶନ ପଟ୍ଟନାୟକ ଜଗନ୍ନାଥଙ୍କ ଭକ୍ତ, ଦେଖନ୍ତୁ ବୁଲୁଛି। କିନ୍ତୁ ମୋ ହୃଦୟ କ'ଣ କହୁଛି ସିଏ ବୁଝିବା ଲୋକ ବୁଝୁଛନ୍ତି। ତେଣୁ ମହାପ୍ରଭୁ ଯାହା କରନ୍ତି ଭଲ ପାଇଁ କରନ୍ତି, ଆଉ ସେ ଠିକ୍ ସମୟ ଉଚିତ।
ନା, ସେତେବେଳେ କିଛି ଗୋଟେ ଡର ଭୟ ଥିଲା, ସେଥିପାଇଁ ପରିଚାଳନା କମିଟିର ସବୁ ଲୋକ ସାଇଲେଣ୍ଟ ରହୁଥିଲେ।
ଦେଖନ୍ତୁ ଆଜ୍ଞା, ପରିଚାଳନା କମିଟିରେ ଯାହା ବି ହେଲେ ପରିଚାଳନା କମିଟି ଯାହା କଲେ ବି ସରକାରଙ୍କ ଉପରେ ବି ଗୋଟେ ଦାୟିତ୍ୱ ରହୁଛି, ବୁଝୁଛନ୍ତି ଆଜ୍ଞା?
ଅଦୃଶ୍ୟ ଡର ଗୋଟେ କିଛି ଥିଲା।
ଯେମିତି ଏଇ ରତ୍ନଭଣ୍ଡାର କଥା, ଏତେ କଥା ମୁଁ ତ ପାଟି ତୁଣ୍ଡ କରିକିରି ମୁଁ ଏତେ ସବୁ ଇଏ କରିଦେଲି ଯେ ତାପରେ ବି ପୁଣି ସେଇ ଡିପେଣ୍ଡ ହେଲା ଯେ ପରିଚାଳନା କମିଟିର ଯେଉଁ କମିଟି କରାଗଲା ତାକୁ କିଏ ସିଲେକ୍ସନ୍ କଲା? ସରକାର କଲେ।
ସରକାର
ସରକାର ତାଙ୍କର ନାଁ ସବୁ ପଠେଇଲେ, ସରକାର କରିଦେଲେ କମିଟି। ଆଜ୍ଞା କମିଟି ଆପ୍ରୁଭ୍ ହେଲା ମ୍ୟାନେଜିଂ କମିଟିରେ। ମୁଁ ଆଜ୍ଞା ଯେତେବେଳେ ନଥିଲି ବାହାରକୁ ଯାଇଥିଲି, ବୁଝୁଛନ୍ତି ଆଜ୍ଞା, ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ କଥା। ତେଣୁକରି କାଲି ଯେତେବେଳେ ଦୃଢ଼ୀକରଣ ହେଲା, ମୁଁ ସେ ଦୃଢ଼ୀକରଣ ସମୟରେ ମୁଁ କହିଲି ଯେ ଆଜ୍ଞା ଏଇ ଯେଉଁ ପରିଚାଳନା କମିଟି ହେଲା ଏଇଟା ସରକାର କରିଛନ୍ତି, ଠିକ୍ ଅଛି, ବଟ୍ ୟା ଦେହରେ ପୁରୀର ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ ନାହାନ୍ତି, କେମିତି ରହିଲେନି? ମୋ ପାଖରେ ଯାହା ଲିଷ୍ଟ ଅଛି ତା ଦେହରେ ତ ତାଙ୍କ ନାଁ ନାହିଁ। ଆଉ ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ କେମିତି ନ ରହିବେ? ଯଦି ରତ୍ନ ବାହାରିବ, ଗଣା ହେବ, ପୋଲିସ ରହିବେନି?
ରତ୍ନଭଣ୍ଡାର ପାଇଁ ଯେଉଁ କମିଟି ଗଠନ ହେଇଛି,
କମିଟି ଗଠନ ହେଇଛି, ତା ଦେହରେ ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ ନାହାନ୍ତି। ତ ମୁଁ ସେଟାକୁ କହିଲି ନା ନାଇଁ ଆମେ ତାଙ୍କୁ ଇନଭାଇଟ୍ ହେଇଛି। ମୁଁ କହିଲି ଇନଭାଇଟ୍ ହେଇଛି କ'ଣ, ସେ ତ ହେଉଛନ୍ତି ମ୍ୟାନେଜିଂ କମିଟିର ମେମ୍ବର, ତାଙ୍କୁ ନେବା ନିହାତି ଦରକାର ଥିଲା। ତେଣୁ ମୁଁ କହିଲି ପବ୍ଲିକ ରିପ୍ରେଜେଣ୍ଟେଟିଭ୍ କିଏ ରହିଲେ, ସେ କୋଶ୍ଚିନ୍ ବି କଲି। ତାପରେ ସେ କହିଲେ ମାନେ ଏ ବି ଆଲୋଚନା ହେଲା ନା ନାଇଁ କିଏ ରହିବେ କ'ଣ ରହିବେ କୁହନ୍ତୁ। ମୁଁ କହିଲି ଅଶୋକ ମହାପାତ୍ର ସାର୍, ଯିଏ ଲେଜର ସ୍କାନିଂ ହେଲା ବେଳକୁ ସିନିୟର ଆଡ଼ଭୋକେଟ୍ ଅଛନ୍ତି, ଆମ ମ୍ୟାନେଜିଂ କମିଟିର ମେମ୍ବର ଏବଂ ମୁକ୍ତି ମଣ୍ଡପର ବି ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି, ତ ସିଏ କେମିତି ରହିଲେନି ସେଥିରେ, ତାଙ୍କୁ ରଖାଯାଉ ବୋଲେ ମୁଁ କାଲି ପ୍ରସ୍ତାବ ଦେଲି। କିନ୍ତୁ ତାପରେ କୁହାଗଲା ଯେ ଏଇଟା ସରକାରଙ୍କ ପାଖକୁ ଯିବ, ସରକାର ଡିସାଇଡ଼୍ କରିବେ।
ଏବେ ମୋର ଆଜ୍ଞା ଶେଷ ପ୍ରଶ୍ନ ରହିବ। ସମସ୍ତଙ୍କ ମନରେ ଉତ୍କଣ୍ଠା ଏବଂ ସମସ୍ତେ ଚାହିଁ ବସିଛନ୍ତି ରତ୍ନଭଣ୍ଡାର କେବେ ଖୋଲାଯିବ ଏବଂ ରତ୍ନଭଣ୍ଡାରରେ ରତ୍ନ ଅଛି କି ନାହିଁ।
ଦେଖନ୍ତୁ ଆଜ୍ଞା, ମୁଁ ସମସ୍ତଙ୍କ ମଧ୍ୟ ମନରେ ଏଇ ଗୋଟେ ଅନୁରୋଧ କରିବି ସମସ୍ତଙ୍କୁ, ଗୋଟିଏ କଥା ପ୍ରଥମେ ଚିନ୍ତା କରନ୍ତୁ ଯେ ଆମର ମହାପ୍ରଭୁଙ୍କ ମନ୍ଦିରର ସୁରକ୍ଷା ହେଉଛି ସବୁଠୁ ବଡ଼, ରତ୍ନଠୁ ବି ଅଧିକା ଆମର ମହାପ୍ରଭୁ।
ଆଜ୍ଞା
ଆମର କିଛି ଦରକାର ନାହିଁ, ଆମ ମହାପ୍ରଭୁଙ୍କ ମନ୍ଦିର ଆଉ ମହାପ୍ରଭୁ ସୁରକ୍ଷିତ ରୁହନ୍ତୁ। ଯଦି ମହାପ୍ରଭୁଙ୍କ ମନ୍ଦିର ଯଦି ସୁରକ୍ଷିତ ନାହିଁ ବୋଲି ଆମେ ଜାଣୁଛେ, ଏସବୁ ରିପୋର୍ଟ ପଢ଼ିଲା ପରେ ଦେଖିଲା ପରେ ଆମେ ରତ୍ନ କଥା କ'ଣ କହିବା ଆପଣମାନେ ଚିନ୍ତା କରନ୍ତୁ। ତେଣୁକରି ମୁଁ ପ୍ରଥମେ ସେଇଟା ହିଁ ଗୋଟିଏ ବଡ଼ କୋଶ୍ଚିନ୍।
ଆଚ୍ଛା,
ମୁଁ ରତ୍ନ ବିଷୟରେ କିଛି କହୁନି, ରତ୍ନ ବିଷୟରେ ମୋର କିଛି କହିବାର ନାହିଁ, କିନ୍ତୁ ଏଠି ସବୁଠୁ ବଡ଼ କଥା ହେଉଛି ମନ୍ଦିରର ସୁରକ୍ଷା।
ମନ୍ଦିରର ସୁରକ୍ଷା।
ବର୍ତ୍ତମାନ ମନ୍ଦିରର ସୁରକ୍ଷା ସବୁଠୁ ଆଗରେ। ମୁଁ ତେଣୁକରି ଡିସାଇଡ଼୍ କରିଛି, ମୁଁ ଯାଇକରି ଅନରେବୁଲ୍ CM ସାର୍ଙ୍କୁ ଦେଖାହେବି, ମୁଁ ତାଙ୍କୁ ଏଇ ଡିଟେଲ୍ସ ଏଇ ସବୁ ଜିନିଷ ଦେଖେଇବି ଏବଂ ତାଙ୍କୁ ଅନୁରୋଧ କରିବି ସେ ୟା ଦେହରେ ହସ୍ତକ୍ଷେପ କରନ୍ତୁ ଏବଂ ଇମିଡ଼ିଏଟଲି ହାଇ ଲେବୁଲର ମିଟିଂ ଡାକିକିରି ଯାହା ଡିସିସନ୍ ହେଇପାରିବ, କେମିତି ମନ୍ଦିରକୁ ସୁରକ୍ଷିତ କରିପାରିବ ଏବଂ ରତ୍ନଭଣ୍ଡାର ଖୋଲା ହେବ। କାରଣ ମୋର ଏଇ ବିଶ୍ୱାସ ନାହିଁ ଆଜ୍ଞା କେବେ ରତ୍ନଭଣ୍ଡାର ଖୋଲିବେ କ'ଣ କରିବେ, ମୁଁ ଆଜ୍ଞା ସେଗୁଡ଼ା ବିଶ୍ୱାସ କରୁନି। ମୁଁ ଏମିତି ଶୁଣି ଆସୁଛି ଆଜ୍ଞା ବର୍ଷ ବର୍ଷ ଧରିକି ରତ୍ନଭଣ୍ଡାର ଖୋଲା ହେବ, ଆମେ ତ ପିଲାବେଳୁ ଶୁଣି ଆସୁଛୁ ରତ୍ନଭଣ୍ଡାର ଖୋଲା ହେବ, ଆଉ କ'ଣ କେତେ ଖୋଲା ହେଉଛି ମୁଁ ଦେଖୁଛି।
ଆଚ୍ଛା ଆଜ୍ଞା
ତେଣୁ ମୁଁ ସେସବୁ କଥାରେ ମୁଁ ଜାଣିନି କେବେ ଖୋଲିବେ କ'ଣ କରିବେ, କିନ୍ତୁ ମୋର କହିବା କଥା ପ୍ରଥମେ ମନ୍ଦିରକୁ ସୁରକ୍ଷା ଦିଅନ୍ତୁ। ଶ୍ରୀମନ୍ଦିର ଯଦି ସୁରକ୍ଷିତ ନୁହଁ ବୋଲିକା କେଉଁଠି ବି ASI କହୁଛି, ତାକୁ ଫାଷ୍ଟ ପ୍ରାୟୋରିଟି ଦେବା କଥା ଇମିଡ଼ିଏଟଲି। ମୋ କହିବା କଥା କାଲି ବି ଯଦି ସମ୍ଭବ ହୋଇପାରୁଛି ଆରମ୍ଭ କରିଦେବା କଥା କାର୍ଯ୍ୟ ତା ଉପରେ। କାହିଁକିନା ଯଦି ଆମେ ଜାଣିବା ଯେ ଆମ ଘର ଭୁଷୁଡ଼ିବା ଉପରେ ଆମେ କେମିତି ସମ୍ଭାଳିକି ରହିବା, ଆଉ ଯେହେତୁ ଟେକ୍ନିକାଲ କମିଟି କରିବ ସେଟା ଟେକ୍ନିକାଲ କମିଟି ଦେଖିବ।
ଆଜ୍ଞା, ନିହାତି ନିହାତି। ଯେଉଁ କଥା ସୁଦର୍ଶନ ବାବୁ କହୁଥିଲେ ଯେ ପ୍ରଥମେ ମନ୍ଦିରର ସୁରକ୍ଷା, ତାପରେ ରତ୍ନ ଅଛି ନ ଅଛି ସେଟା ଦ୍ୱିତୀୟ କଥା, କିନ୍ତୁ ମନ୍ଦିର ସମସ୍ତଙ୍କର ଆସ୍ଥାର ପ୍ରତୀକ। ମନ୍ଦିରକୁ ନେଇକି ଆଜି ଆମେ ଗର୍ବ କରୁଛେ, ଦେଶ ବିଦେଶରେ ଆମର ନାଁ ରହିଛି। ମନ୍ଦିରର ସୁରକ୍ଷା ସମସ୍ତେ ଚାହାନ୍ତି ଏବଂ ଏହା ମଧ୍ୟ ହେବା ଦରକାର। ଆଜି ସାକ୍ଷାତକାର ରଖିବା। ନମସ୍କାର।